ଶ୍ରୀ ଗଣେଶାୟ ନମଃ। ଧ୍ୟାୟୀ ସୁବର୍ଣ୍ଣବର୍ଣ୍ଣଭାं ତ୍ରିନେତ୍ରं ଚାରୁହାସିଣୀ ସର୍ବଲକ୍ଷଣं ସମ୍ପନ୍ନଂ ବର୍ଧେନ୍ଦୁକୃତଶେଖରं ଶଙ୍ଖଚକ୍ରं ଚତୁର୍ଭୁଜं ଧରଂ ବାଳସ୍ୱରୂପିଣୀ ଊର୍ଦ୍ଧ୍ୱ ତ୍ରିଶୂଳଂ ନିର୍ବିଘ୍ନାମୟ ସଂବାହିନୀ ମୁକ୍ତାଦାବଳସତ୍କଣ୍ଠାମୁନିଭିः ସ୍ତୁତିପାଠକେ ସିଦ୍ଧିତପଗଣଜଶ୍ଚ କୁମାରଭିଶ୍ଚ ସେବିतं ସର୍ବକାମं ପ୍ରଦା ଦୁର୍ଗେ ଗୋବରଦା ଭକ୍ତବତ୍ସଳ। ନୌମ ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ରାତ୍ରିରେ ଅଚେତ ଅବସ୍ଥାରେ ଶୋଇଥିଲା ସମୟରେ ହଠାତ୍ ଯେତେବେଳେ କୌଣସି ସ୍ୱପ୍ନ ଦର୍ଶନ ହୁଏ, ତାହେଲେ ଯଦି ସ୍ୱପ୍ନଟି ଶୁଭ ହୋଇଥାଏ, ମନରେ ପ୍ରସନ୍ନତା ଆସିଥାଏ। କିନ୍ତୁ ସ୍ୱପ୍ନଟି ଯଦି ଅଶୁଭ ଥାଏ, ତାହେଲେ ମନ ଭିତରେ ନାନାଦି ପ୍ରଶ୍ନ ଉଙ୍କି ମାରେ। ପ୍ରକୃତରେ କ'ଣ ସ୍ୱପ୍ନଟି ସତ୍ୟ ହୁଏ ନା ଏହା ଭ୍ରମ ଚିନ୍ତାଧାରା? ଉକ୍ତ ବିଷୟବସ୍ତୁ ଉପରେ ପରିଚିତ ହେବା। ଦର୍ଶକ ବନ୍ଧୁ, ଯଦି ଆମେ ଶୟନ କକ୍ଷରେ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୟନ କରିଥାଉ ଏବଂ ରାତ୍ରିର ଚତୁର୍ଥ ପ୍ରହରରେ ଯେଉଁ ସ୍ୱପ୍ନ ଦର୍ଶନ ହୁଏ, ତାହା ଅବଶ୍ୟ ସତ୍ୟ ହୁଏ। ମାନସିକ ସ୍ଥିତି ଦୁର୍ବଳ ଥିଲେ କିମ୍ବା ମନରେ କୌଣସି ଆଶଙ୍କା ଥିଲେ ଉକ୍ତ ସମୟରେ ସ୍ୱପ୍ନ ଦର୍ଶନ ହେଲେ ତାହା ନିଷ୍ଫଳ, ଯାହାକି ପୁରାତନ ଶାସ୍ତ୍ରରେ ପ୍ରମାଣ ଅଛି। ଏହି ସ୍ୱପ୍ନର ବୃତ୍ତାନ୍ତଟି ଭୂତ ଭାବନ ଶଙ୍କର ଭଗବାନ ମା ଭଗବତୀ ପାର୍ବତୀଙ୍କୁ ଅତି ସୁନ୍ଦର ଶୈଳୀରେ ମା ଶକ୍ତିଙ୍କ ଅନୁରୋଧରେ ପ୍ରଚ୍ଛନ୍ନ ଭାବେ ପରିଷ୍କାର ରୂପେ ବୁଝାଇ କହିଛନ୍ତି। ଯଦି ରାତ୍ରିର ପ୍ରଥମ ପ୍ରହରରେ ସ୍ୱପ୍ନ ଦର୍ଶନ ହୁଏ, ତାହେଲେ ସେହି ସ୍ୱପ୍ନର ଫଳ ଏକ ବର୍ଷ ପରେ ପ୍ରାପ୍ତି ହୋଇଥାଏ। ଏହା ଡାକ ଋଷିଙ୍କ ବାଣୀ ଅଟେ। ରାତ୍ରିର ଦ୍ୱିତୀୟ ପ୍ରହରରେ ଯେଉଁ ସ୍ୱପ୍ନ ଦର୍ଶନ ହୁଏ, ତାହା ପୁଣି ସ୍ୱାମୀ ସ୍ତ୍ରୀ ଶୟନ କକ୍ଷରେ ଏକତ୍ର ଶୟନ କରିଥିବେ, ସେହି ସମୟରେ ସ୍ୱପ୍ନ ଦର୍ଶନ ହେଲେ ସେହି ସ୍ୱପ୍ନର ଫଳଟି 7 ମାସ ପରେ ପ୍ରାପ୍ତି ହୋଇଥାଏ। ରାତ୍ରିର ତୃତୀୟ ପ୍ରହରରେ ତଥା ନିସ୍ତବ୍ଧ ରାତ୍ରିରେ ସ୍ୱପ୍ନ ଦୃଶ୍ୟ ହେଲେ ସେହି ସ୍ୱପ୍ନର ଫଳ 4 ମାସରେ ପ୍ରାପ୍ତି ହୋଇଥାଏ। ରାତ୍ରିର ଚତୁର୍ଥ ପ୍ରହରରେ ଯେଉଁ ସ୍ୱପ୍ନ ଦର୍ଶନ ହୁଏ, ତାହା ସଦ୍ୟ ଫଳଦାୟୀ ହୁଏ, ଯାହାକି ସ୍ୱପ୍ନର ଫଳଟି 15ରୁ 20 ଦିନ ମଧ୍ୟରେ ପ୍ରାପ୍ତି ହୋଇଥାଏ। ପ୍ରାତଃ ସମୟରେ ଯେଉଁ ସ୍ୱପ୍ନ ଦୃଶ୍ୟ ହୁଏ, ସେହି ସ୍ୱପ୍ନର ଫଳଟି 3 ଦିନ ମଧ୍ୟରେ ଅବଶ୍ୟ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଶୁଭ ସ୍ୱପ୍ନ ଦେଖିଥାନ୍ତି, ସଙ୍ଗେ ସଙ୍ଗେ ଶଯ୍ୟା ତ୍ୟାଗ କରିବେ। ଆଳସ୍ୟ ହେତୁ ଯଦି ଶଯ୍ୟା ତ୍ୟାଗ କରିବାରେ ବାଧା ସୃଷ୍ଟି ହୁଏ, ତାହେଲେ ସ୍ୱପ୍ନର ଫଳ କିଛି ମିଳିବନି। ଯଦି ଅଶୁଭ ସ୍ୱପ୍ନ ଦର୍ଶନ ହୁଏ, ତାହେଲେ ଶଯ୍ୟା ତ୍ୟାଗ ନ କରି ପୁନଶ୍ଚ ଶୋଇଯିବେ। 3ରୁ 12 ବର୍ଷ ବୟସର ଛୋଟ ଛୁଆମାନେ ଯେଉଁ ସ୍ୱପ୍ନ ଦେଖିଥାନ୍ତି, ତାହା ଫଳଶୂନ୍ୟ, କାରଣ ତାହା ଯୁକ୍ତିସଙ୍ଗତ ନୁହେଁ। ଅସ୍ଥି ଓ ପାଉଁଶକୁ ଛାଡ଼ି ଯେକୌଣସି ଧଳା ବସ୍ତୁ, ପଦାର୍ଥ, ଜୀବ, ପଶୁ, ପକ୍ଷୀ ଦର୍ଶନରେ ଶୁଭଫଳ ପ୍ରାପ୍ତି ହୋଇଥାଏ। କେବଳ ମାତ୍ର ହାତୀ ଗୋଟିଏ ଜୀବକୁ ଛାଡ଼ି ଯେକୌଣସି କଳା ରଙ୍ଗ ବସ୍ତୁ, ପଦାର୍ଥ, ଗୃହ ଉପକରଣ ଇତ୍ୟାଦି ସ୍ୱପ୍ନରେ ଦୃଶ୍ୟ ହେଲେ ତାହା ଅଶୁଭତ୍ୱ ପ୍ରଦାନ କରିଥାଏ। ଯଦି ମାନସିକ ଅଶାନ୍ତି ଥାଏ ଆଉ ସ୍ୱପ୍ନ ଦର୍ଶନ ହୁଏ, ତାହେଲେ ସ୍ୱପ୍ନଟି ସତ୍ୟ ହୁଏ ନାହିଁ। କ୍ରୋଧ ଅବସ୍ଥାରେ ଯେଉଁ ସ୍ୱପ୍ନ ଦର୍ଶନ ହୋଇଥାଏ, ତାହା ନିଜ ପ୍ରତି କ୍ଷତିକାରକ ହୋଇଥାଏ। କ୍ରନ୍ଦନ ଅବସ୍ଥାରେ ଯଦି ସ୍ୱପ୍ନ ଦୃଶ୍ୟ ହୁଏ, ତାହେଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏହି ବିଷୟବସ୍ତୁଟି ଯଦି ଆପଣଙ୍କ ଗ୍ରହଣଯୋଗ୍ୟ ହୋଇଥାଏ, ତାହେଲେ ଏହି ସୂଚନାଟିକୁ ନିଜର ଆତ୍ମୀୟ ବ୍ୟକ୍ତିମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ଏବେ ଅନୁମତି ଦିଅନ୍ତୁ। ନମଃ ଭଗବତୀ ଶରଣ।